ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓ କ୍ଲାସ୍। ବ୍ୟାକରଣର ଆମେ ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆଜି ଆଲୋଚନା କରିବା। କ୍ରିୟାର ଏକ ନୂଆ ଶ୍ରେଣୀ ବିଭାଗକୁ ଦେଖିବା। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ୱାନ୍, ଏକକ ଯୌଗିକ, ସମାପିକା ଅସମାପିକା, ସକର୍ମକ ଅକର୍ମକ, ଦୁଇ କର୍ମକ। ବାକି କୋଉଟା ରହିଲା? ମିଶ୍ର ଅମିଶ୍ର। ବାସ୍, ଚାଲନ୍ତୁ ଦେଖିବା ମିଶ୍ର ଅମିଶ୍ରରେ କ'ଣ ଅଛି। ଆଚ୍ଛା, ଆମେ ସବୁବେଳେ ଗୋଟେ ଅଭ୍ୟାସ କରିଛେ ଯେ ଯାହା ବି କନସେପ୍ଟ ହଉନା କାହିଁକି, ଯେକୌଣସି ସବଜେକ୍ଟ ହଉନା କାହିଁକି, କିନ୍ତୁ ଆମେ ସବୁବେଳେ ଗୋଟିଏ କନସେପ୍ଟର କିଛି ନାଁ ଯଦି ଦିଆହେଇଛି, ସେ ନାଁର କିଛି ନା କିଛି ଗୋଟେ ମିନିଂ ଅଛି, କିଛି ଗୋଟେ ଅର୍ଥ ଅଛି। ସେଇଥିପାଇଁ ସେ ଅର୍ଥକୁ, ସେ ତାର କନସେପ୍ଟକୁ ସାକାର କରିବା ପାଇଁ ସେଭଳିଆ ଅର୍ଥର ଥିବା ଗୋଟେ ନାଁକୁ ଦିଆହେଇଛି। ଏ କଥା ତ ସ୍ପଷ୍ଟ ହେଉଛି। ତ ଯଦି ଆମେ ସେ କନସେପ୍ଟର ଯଦି ନାଁକୁ ହିଁ ବୁଝିଗଲେ ନା ସାଙ୍ଗମାନେ, ତ ଆମର 50% work is done. ତାକୁ ଆମେ ସହଜରେ ବୁଝିପାରିବା ଯେ ଏ କନସେପ୍ଟଟା କ'ଣ ହେଇଥାଇପାରେ। ଯଦି ଏଠି ଅମିଶ୍ର କ୍ରିୟା ଆଉ ମିଶ୍ର କ୍ରିୟା ଅଛି, ତା ମାନେ ମିଶ୍ର ମାନେ କ'ଣ? ମିଶିକି ଅଛି, କିଛି କିଛି ଜିନିଷ ମିଶିକି ଅଛି। ଲେମ୍ବୁ ପାଣି, ଲେମ୍ବୁ ପାଣିରେ କ'ଣ? ଲୁଣ ଅଛି, ଚିନି ଅଛି, ପାଣି ଅଛି, ଏ ସବୁର ଗୋଟେ ମିଶ୍ରଣ। ଅମିଶ୍ର କିଛି ମିଶିନି, ପିଓର ପାଣି କିଛି ବି ମିଶିନି। ଯାହା ମିଶ୍ର ନାହିଁ ସେଟା ଅମିଶ୍ର। ତ ଡେଫିନେଟଲି ଏଇଟାକୁ ଆମେ ଯଦି ବ୍ୟାକରଣ କନସେପ୍ଟକୁ ଯଦି ଲିଙ୍କ କରିବା, କ'ଣ ହେଇପାରିବ? ଯେଉଁ କ୍ରିୟାପଦରେ ଏକାଧିକ ପଦ ରହିଛି ତାକୁ ଆମେ କହୁଛେ ମିଶ୍ର କ୍ରିୟା। ଏକାଧିକ ପଦ ବିଶିଷ୍ଟ କ୍ରିୟାପଦ ହେଉଛି ମିଶ୍ର କ୍ରିୟା। ଏକ ପଦ ବିଶିଷ୍ଟ କ୍ରିୟା ହେଉଛି ଅମିଶ୍ର କ୍ରିୟା। କାହିଁକି ନା ସିଏ ହେଉଛି ପିଓର। ପିଓର ମାନେ କେବଳ ଗୋଟିଏ ଏଲିମେଣ୍ଟ ଅଛି ବା ଗୋଟିଏ କ୍ରିୟାପଦ ଅଛି, ସେଥିପାଇଁ ଆମେ ତାକୁ କହୁଛେ ଅମିଶ୍ର। କିଛି ଯଦି ମିଶିକି ଅଛି, ଏକାଧିକ ପଦ ଅଛି, ତାକୁ ଆମେ କହୁଛେ ମିଶ୍ର। ଉଦାହରଣ କ'ଣ? ପଢ଼ିଲେ, ଦେଖିଲେ, ଏସବୁ ହେଉଛି ଗୋଟେ ଗୋଟେ ପଦ, ଗୋଟେ ଗୋଟେ ପଦ, ହଁ ନା ନାଇଁ? କିନ୍ତୁ ପଢ଼ିଲେଟାକୁ ଆମେ ଯଦି ଦିଟା ପଦରେ ପରିଣତ କରିବା, ପଠନ କଲେ ହେଇପାରିବ। ଏଇଟା କ'ଣ ହେଲା? ଦିଟା ପଦ ହେଲା, ହଁ ନା ନାଇଁ? ଦିଟା ପଦ ହେଲା ବୋଲି ଆକୁ ଆମେ କ'ଣ କହୁଛେ? ମିଶ୍ର କ୍ରିୟା କହୁଛେ। ଯେମିତି ଦେଖିଲେଟା ଆମର କ'ଣ ହେଇପାରିବ ପିଲାମାନେ? ଦେଖିଲେଟା କ'ଣ ହେଇପାରିବ? ଦର୍ଶନ କଲେ, ଦିଟା ପଦରେ ପରିଣତ ହେଲା। ଦେଖିଲେ ଆଉ ଦର୍ଶନ କଲେ ଦିଟା ଯାକ ମିନିଂ ସେମ୍, କିନ୍ତୁ ଆମେ ଆର ରୂପରେ ପରିବର୍ତ୍ତନ ଦେଖିଲେ। ଇଏ ଗୋଟେ ପଦରେ ପ୍ରକାଶ ହଉଥିଲା, ଏଇ କ୍ରିୟାପଦର ଦିଟା ପଦରେ ପ୍ରକାଶ ହେଲା। ସେଥିପାଇଁ ଆମେ ତାକୁ କ'ଣ କହିବା? ଏଇଟାକୁ ଆମେ କହିବା ମିଶ୍ର କ୍ରିୟା। ମିଶିକି ଯେହେତୁ ଅଛି, ଏକାଧିକ ପଦ ଅଛି, ସେଇଥିପାଇଁ ଦର୍ଶନ କଲେ ହେବ ମିଶ୍ର କ୍ରିୟା। ଦେଖିଲେରେ ଯେହେତୁ ଗୋଟିଏ ପଦ ବିଶିଷ୍ଟ, ଗୋଟିଏ ପଦରେ କ୍ରିୟାପଦ ତିଆରି ହେଇଛି, ତାକୁ ଆମେ କହୁଛେ ଅମିଶ୍ର କ୍ରିୟା। ବୁଝିହେଲା? ଚାଲନ୍ତୁ ଦେଖିବା ଆଉ କିଛି କନସେପ୍ଟ। ଅମିଶ୍ର କ୍ରିୟା ଯୁକ୍ତ ହୋ ଧାତୁ କର ଧାତୁ ହେଇକି ମିଶ୍ର କ୍ରିୟା ତିଆରି ହେଉଛି। କେମିତି ଦେଖିବା। ଶୁଖିଲା ହେଉଛି ଅମିଶ୍ର କ୍ରିୟା, ହଁ ଠିକ ଅଛି। ଶୁଷ୍କ ହେଲା, ହେଲାଟା କ'ଣ? ଏଇଟା ଦିଟା ପଦ, ଏକ ଦୁଇ। ଶୁଖିଲା ଆଉ ଶୁଷ୍କ ହେଲା ଦିଟା ଯାକ ମିନିଂ ଗୋଟେ ସାଙ୍ଗମାନେ, ଦିଟା ଯାକର ମିନିଂ ଗୋଟେ। କେବଳ ଆମେ ଅମିଶ୍ର ଓ ମିଶ୍ରକୁ ବୁଝିବା ପାଇଁ ଇଏ ହେଉଛି ଡିଫରେଣ୍ଟ ରୂପ କ୍ରିୟାପଦର, ନହେଲେ ମିନିଂ ଦିଟା ଯାକର ଗୋଟେ। କ୍ରିୟାପଦର ଦିଟା ରୂପ ଅମିଶ୍ର ଓ ମିଶ୍ରକୁ ଆମେ ଯେହେତୁ ଏଠି ଆଲୋଚନା କରୁଛେ, ଇଏ ଏକ ପଦ ବିଶିଷ୍ଟ ହେଲା ଅମିଶ୍ର, ଦୁଇ ପଦ ବିଶିଷ୍ଟ ହେଲା ଶୁଷ୍କ। ତିନି ପଦ ଚାରି ପଦ ବିଶିଷ୍ଟ ହେଲେ ମଧ୍ୟ ତାକୁ ଆମେ ମିଶ୍ର ବୋଲି କହିବା, କାହିଁକି ନା ଏକାଧିକ ପଦ ବିଶିଷ୍ଟ ହେଲେ ଆମେ ତାକୁ ମିଶ୍ର ବୋଲି ପଦବାଚ୍ୟ କହୁଛେ। ଓକେ, ତ ଶୁଖିଲା ଶୁଷ୍କ ହେଲା, ଶୁଷ୍କ ହେଲା ତ ଜଣା ପଡୁଛି ଏଇଟା ହଉଛି ଅମିଶ୍ରରୁ ହିଁ ଆସିଛି, କିନ୍ତୁ ହେଲାଟା କୁଆଡୁ ଆସିଲା? ହୋ ଧାତୁରୁ ହେଲା। ବୁଝିହେଲା? ସେମିତି କର ଧାତୁ ଲାଗିଲେ କ'ଣ ହବ ହେଇପାରିବ? କରିବା ହେଇପାରିବ। କ'ଣ? କାନ୍ଦିବା, କ୍ରନ୍ଦନ କରିବା। କ୍ରନ୍ଦନ ଗୋଟେ, କରିବା ଗୋଟେ। ଇଏ ହେଲା ଅମିଶ୍ରରୁ ମିଶ୍ରକୁ କନଭର୍ଟ ହେଲା, ହଁ ନା ନାଇଁ? କ୍ରନ୍ଦନ ହେଲା କାନ୍ଦିବାରୁ ଆସିଛି, ଆଉ କରିବାଟା କର ଧାତୁରୁ ଆସିଛି। ଓକେ, ଶୁଣିଲେ ଶ୍ରବଣ କଲେ, ଯିବା ଗମନ କରିବା। ବୁଝି ହଉଛି? ଏଇଟା କେତେଟା ଏକ୍ଜାମ୍ପଲ କେବଳ ଦେଇଛି ଆପଣଙ୍କୁ ଅଧିକା କ୍ଲାରିଟି ଆସିବା ପାଇଁ ଯେ ଅମିଶ୍ର କ୍ରିୟା ମିଶ୍ର କ୍ରିୟାରେ କେମିତି ପରିଣତ ହୁଏ। ଯେମିତି ଦେଖିଲେଟା ଆମେ ଦର୍ଶନ କଲେ ଲେଖିଲେ, ଏଇଟା ଶୁଣିଲେଟା ଶ୍ରବଣ କଲେ, ଯିବା ଗମନ କରିବା, ଏଭଳିଆ ସବୁ ଆମର ମିଶ୍ର କ୍ରିୟା ପରିଣତ ହୋଇପାରିବ। ଇକାରାନ୍ତ ସମାପିକା କ୍ରିୟା ଯୁକ୍ତ ଧାତୁ is equal to ମିଶ୍ର କ୍ରିୟା। କ'ଣ ଆ ଅର୍ଥ? ଇକାରାନ୍ତ ମାନେ ଇ କାରାନ୍ତ, ଉ କାରାନ୍ତ, ଅ କାରାନ୍ତ, ଏ କାରାନ୍ତ, ଏମିତି ଯୋଉଠି ବି କିଛି ପ୍ରୋନାଉନ୍ସିଏସନ ଆସିବ ନା, କିଛି ଛାନିଆ ହେବାର ନାହିଁ। ତା ଅର୍ଥ ହେଲା ଇ କାରାନ୍ତ ମାନେ ଇର ଉଚ୍ଚାରଣ ଆସୁଛି। ଇର ଉଚ୍ଚାରଣ କେମିତି ଆସୁଛି ଦେଖିବା। ଉଠ ଗୋଟେ ଧାତୁ, ଜଳି ଉଠିଲା, ଇଏ ହେଉଛି ମିଶ୍ର କ୍ରିୟା, ହଁ ନା ନାଇଁ? ଦିଟା ପଦ ଆସିଲା ମାନେ ଏଇଥିରେ ଇଏ ଗୋଟେ ପଦରୁ ଆସିଛି, ଇଏ ଗୋଟେ କ୍ରିୟାପଦ, ଇଏ ଗୋଟେ କ୍ରିୟାପଦ, ଇଏ ଗୋଟେ ଧାତୁରୁ ଆସିଛି, ଇଏ ଆଉ ଗୋଟେ ଧାତୁରୁ ଆସିଛି। ଉଠରୁ ଆସିଛି ଉଠିଲା, ଜଳି ଉଠିଲା। ଇଏ ଯଦିଓ ଆପଣଙ୍କର ମିଶ୍ର କ୍ରିୟା ହେଲା, କିନ୍ତୁ ଦେଖନ୍ତୁ ଏଇଠି ପ୍ରଥମ ଧାତୁରେ କ'ଣ ଲାଗିଛି? ଇ ପ୍ରତ୍ୟୟ ଲାଗିଛି। ଜଳି, ଲାଷ୍ଟ ପ୍ରୋନାଉନ୍ସିଏସନ କ'ଣ ଆସୁଛି? ଜଳିରେ ଇ ଆସୁଛି। ଏ ସେକେଣ୍ଡଟାକୁ ଆମେ କ'ଣ କହୁଛେ? ସାହାଯ୍ୟକାରୀ କ୍ରିୟା। ଯୋଉଟା ଗ୍ରୀନରେ ମୁଁ ଦେଖେଇଛି, ସେଇଟା ହେଉଛି ସାହାଯ୍ୟକାରୀ କ୍ରିୟା। ପଡ଼ ଧାତୁ, ପଡ଼ିବା ସାହାଯ୍ୟକାରୀ କ୍ରିୟା, କିନ୍ତୁ ଭାଙ୍ଗି ପଡ଼ିବା ହେଉଛି ମିଶ୍ର କ୍ରିୟା। ଆଉ ଭାଙ୍ଗିରେ କ'ଣ ଆସୁଛି? ଇ କାରାନ୍ତ ଆସୁଛି। ଭାଙ୍ଗି, ଇ ଆସିଲା। ସାର୍, ଖେଳି ସାରିଲା। ସାର୍, ସାର୍ରୁ ଆସିଲା ସାରିଲା, କିନ୍ତୁ ତା ପୂର୍ବରୁ କ'ଣ ଆସୁଛି? ଖେଳି ସାରିଲା। ତ ଭାଙ୍ଗି, ଜଳି, ଖେଳି ଏ ସବୁ ତ ଇ କାରାନ୍ତ ହେଲା, ପୁଣି ଏ ସବୁ ଗୁଡ଼ାକ ଅସମାପିକା କ୍ରିୟା ମଧ୍ୟ, ହଁ ନା ନାଇଁ? ମୁଁ ଆପଣଙ୍କୁ କ'ଣ କହିଥିଲି? ଯୋଉଥିରେ ସମ୍ପୂର୍ଣ୍ଣତା ପ୍ରକାଶ ପାଇବନି ଯୋଉ କ୍ରିୟାପଦରେ, ତାକୁ ଆମେ କ'ଣ କହୁଛେ? ଅସମାପିକା କ୍ରିୟା। ଜଳି ସମ୍ପୂର୍ଣ୍ଣ ହଉଛି କି? ଜଳିଲା ସମ୍ପୂର୍ଣ୍ଣ ସମାପିକା କ୍ରିୟା, କିନ୍ତୁ ଜଳି ଅସମାପିକା। ଭାଙ୍ଗିଲା ହଉଛି ସମ୍ପୂର୍ଣ୍ଣ, ଭାଙ୍ଗି ହଉଛି ଅସମାପିକା। ଖେଳିଲା ହଉଛି ସମ୍ପୂର୍ଣ୍ଣ, ଖେଳିଛି ହଉଛି ସମ୍ପୂର୍ଣ୍ଣ, କିନ୍ତୁ ଖେଳି ହଉଛି ଅସମାପିକା। ସେଥିପାଇଁ ଏଠି କୁହାହେଲା ଇକାରାନ୍ତ ଅସମାପିକା କ୍ରିୟା ଯୁକ୍ତ ଧାତୁ। ଧାତୁ କୋଉଟା? ଉଠ, ପଡ଼, ସାର, ଏ ତିନିଟା is equal to ମିଶ୍ର କ୍ରିୟା। ଏ ପୁରାଟା ହଉଛି ମିଶ୍ର କ୍ରିୟା। ବୁଝି ହଉଛି ତ? ସେକେଣ୍ଡକୁ ଆମେ କହିଲେ ସେ ସାହାଯ୍ୟକାରୀ କ୍ରିୟା। ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିଛି ନା 2019ରେ PYQରେ ହେଲା। ଏ ସେକେଣ୍ଡଟାକୁ ପଚାରିଛି। ମୋର ଯେତେ ଦୂର ମନେ ପଡୁଛି, ଖାଇଥିଲା ଏମିତି, ଖାଇ ସାରିଥିଲା ଏମିତି ଗୋଟେ କିଛି ଥିଲା। ଆମେ PYQ discussion କଲାବେଳେ ଦେଖିବା। ତ ସେ ପଚାରିଥିଲା ଖାଇ ସାରିଥିଲା, ସାରିଥିଲାଟା କୋଉ ଭଳିଆ ଆପଣଙ୍କର କ୍ରିୟା ହବ? ସେଇଟା ହବ, ଯେହେତୁ ସେକେଣ୍ଡରେ ଅଛି, ସାହାଯ୍ୟକାରୀ କ୍ରିୟା ହବ। ଯୋଉଟା ପ୍ରଥମେ ରହେ ସେଇଟା ମୁଖ୍ୟ କ୍ରିୟା ରହେ। ସେମିତି ଧାତୁରେ ଯୋଉଟା ପ୍ରଥମେ ରହେ ସେଇଟା ମୁଖ୍ୟ ଧାତୁ ରହେ। ହେଲା, ବୁଝି ହଉଛି? ନେକ୍ସଟ ଯିବା, ତିନି ପଦ ବିଶିଷ୍ଟ କ୍ରିୟାପଦ ମିଶ୍ର କ୍ରିୟା କ'ଣ ହେଇଥିବ? ଖାଇ ଦେଇଥିବ। ୟେସ୍, ଖାଇ ଯୁକ୍ତ ଦେଇ ଯୁକ୍ତ ଥିବ, ତିନିଟା ପଦ, 1, 2, 3। ଫେରୁ ଆସୁଥାଇ ପାରନ୍ତି, ଫେରି ଆସୁଥାଇ ପାରନ୍ତି, 1, 2, 3, 4। ଇଏ ବି ଗୋଟେ ମିଶ୍ର କ୍ରିୟା ଯୋଉଥିରେ କି ଚାରି ପଦ ବିଶିଷ୍ଟ ଅଛି। ଏସବୁ ଦୁଇ ପଦ ବିଶିଷ୍ଟ, ଇଏ ତିନି ପଦ ବିଶିଷ୍ଟ, ଇଏ ଚାରି ପଦ ବିଶିଷ୍ଟ। ଆଉ ଏକ ପଦ ବିଶିଷ୍ଟ ହେଲେ କ'ଣ ହବ? ଏକ ପଦ ବିଶିଷ୍ଟ ହେଲେ ସିଏ ହବ ଅମିଶ୍ର କ୍ରିୟା। ବୁଝି ହଉଛି? ଏବେ ଯିବା, ଆମେ ଯୋଉ ଦେଖିଥିଲେ କ୍ରିୟାକୁ ଆଜି ଆମେ ଶେଷ କରିଛେ ଚାରିଟା ଯାକ ଭିଡ଼ିଓରେ। ତ ଏବେ ଦେଖିବା ଯେ କ୍ରିୟା କୋଉ ଭଳିଆ କୋଉ ଭଳିଆ ଆମେ କ୍ଲାସକୁ ଆମେ କେମିତି ସମାପ୍ତ କରିଛେ। ଏ ଗୋଟିଏ ମାତ୍ର ଡାଇଗ୍ରାମରେ ଆପଣ ସବୁ ଯାକ ମନେ ରହିଯିବ। ଦେଖିବା, କ୍ରିୟାର ଚାରିଟା ଶ୍ରେଣୀ ବିଭାଗ ଆମେ ଦେଖିଥିଲେ। ଏକକ, ଯୌଗିକ କୋଉ ବେସିସରେ ବିଭକ୍ତ ହେଇଥିଲା? କେତେଟା ଧାତୁ ଓ ବିଭକ୍ତି ସଂଖ୍ୟା ଅଛି ତାକୁ ଧରିକି ବିଭକ୍ତ କରିଥିଲେ ଆମେ ଏକକ, ଯୌଗିକ। ଯଦି ଗୋଟିଏ ଧାତୁ ଗୋଟିଏ ବିଭକ୍ତି ଅଛି ସେଇଟା ହେଲା ଏକକ। ଯଦି ଦୁଇଟା ଧାତୁ ଦିଟା ବିଭକ୍ତି ଅଛି ସେଇଟା ହେଉଛି ଯୌଗିକ। ଲେଖୁଛି, ଲେଖ ଆଉ ଉଛି, ଗୋଟିଏ ଧାତୁ ଗୋଟିଏ ବିଭକ୍ତି, ଏକକ। ଲେଖୁଅଛି, ଲେଖ ଯୁକ୍ତ ଉ, ଅଚ୍ ଯୁକ୍ତ ଇ, ଏଇଟା ହେଲା ଲେଖ ଆଉ ଅଚ୍ ଦିଟା ଲାଗିଲା ବୋଲି ଏଇଟା କ'ଣ ହବ? ଯୌଗିକ। ବୁଝିହେଲା? ସମାପିକା, ଅସମାପିକା, ବାକ୍ୟର ପୂର୍ଣ୍ଣତା ପ୍ରକାଶ କରେ ସେଇଟା ହେଲା ସମାପିକା। ଯୋଉଥିରେ ଅସମ୍ପୂର୍ଣ୍ଣତା ପ୍ରକାଶ କରେ ସେଇଟା ହେଉଛି ସମାପିକା। ଏକ୍ସାମ୍ପଲ, ଚଢ଼ିଲା ସମାପିକା, ଚଢୁ ଚଢୁ, ଚଢ଼ି, ଖେଳି, ହସି, କାନ୍ଦି କାନ୍ଦି, ଏସବୁ ହେଲା କ'ଣ? ଅସମାପିକା। ବୁଝି ହଉଛି? ବାସ୍, ଏମିତି ଏକ୍ସାମ୍ପଲ ଥ୍ରୁରେ ଆପଣ ଯଦି ମନେ ରଖିବା ପାଇଁ ଚେଷ୍ଟା କରିବେ, ବହୁତ ସହଜରେ ମନେ ରହିଯିବ। କର୍ମ କେତେଟା ଅଛି ତାକୁ ଧରିକି ଆମେ ଡିଭାଇଡ କରିଛେ, ସକର୍ମକ, ଅକର୍ମକ, ଦୁଇ କର୍ମକ। କର୍ମ କେମିତି ଆମେ ଚିହ୍ନିବା ସେଟା କର୍ମ ଭିଡ଼ିଓରେ ଆପଣ ଯାଇକି ଦେଖିବେ, ବହୁତ ଭଲସେ ବୁଝିଯିବେ। କ'ଣ କାହାକୁ କୁ ଲଗେଇକି ଆମେ ଯଦି କୋଶ୍ଚିନ୍ କରିବା, ଯାହା ବି ଆମକୁ ଉତ୍ତର ମିଳେ ତାକୁ ଆମେ କ'ଣ କହୁଛେ? କର୍ମ କହୁଛେ। ତ ଗୋଟିଏ କର୍ମ ଥିଲେ ତାକୁ ସକର୍ମକ, କିଛି କର୍ମ ନଥିଲେ ଅକର୍ମକ, ଦିଟା କର୍ମ ଥିଲେ ଦୁଇ କର୍ମକ। ଦୁଇ କର୍ମକର ପୁଣି ମୁଖ୍ୟ କର୍ମ, ଗୌଣ କର୍ମ ଦିଟା ଆସିବ। Okay, let's go to our Mishra and ଅମିଶ୍ର, ଯୋଉଟାକି ଆପଣ ଏବେ ଆମେ ପଢିଲେ। ପଦର ସଂଖ୍ୟାକୁ ନେଇକି ଆମେ ଡିଭାଇଡ କରୁଛେ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଯଦି ଗୋଟିଏ ପଦ ରହିଲା ଅମିଶ୍ର, ମିଶିକି ରହିଲା ମିଶ୍ର, ମାନେ ଦିଟା ପଦ ରହିଲା। ଦର୍ଶନ କଲା, ଦେଖିଲାଟା କ'ଣ ହେଲା? ଦର୍ଶନ କଲା, ଏଇଟା ହେଲା ମିଶ୍ର କ୍ରିୟା, ଉପରଟା ହଉଛି ଅମିଶ୍ର କ୍ରିୟା। ବାସ୍, କ୍ରିୟାର ଏ ଗୋଟିଏ ଡାଇଗ୍ରାମରୁ ଏ ସବୁ ଜିନିଷ ଆମର କ୍ଲିୟର ହେଇଗଲା। ଏଇ ଡାଇଗ୍ରାମକୁ ପିଲାମାନେ ସବୁବେଳେ ମନେ ରଖିଥିବେ, ପରୀକ୍ଷାରେ ଏଇଟା ବହୁତ କାମ ଦେବ। ଆଉ ୟାର ଏକ୍ଜାମ୍ପଲ ସହିତ ମନେ ରଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ଆଉ କୌଣସି କନସେପ୍ଟ କୌଣସି ଜାଗାରେ ଦେଖିବା କୌଣସି ଆବଶ୍ୟକତା ନାହିଁ। If you still have any doubts, you can ask in the comment section. I'll be happy to clear.
ଆପଣ ମୋର ପ୍ଲେଲିଷ୍ଟ ଯାହା ବି ଅଛି ସବୁ, ବହୁତ ଗୁଡ଼ିଏ ଭିଡ଼ିଓ ଆସିଲାଣି ଓଡ଼ିଆର, ସେ ସବୁ ଗୁଡ଼ାକୁ ଯାଇକି ସବୁ ବହୁତ କମ୍ କମ୍ ସମୟରେ ମୁଁ ତାକୁ ବହୁତ ପ୍ରାଞ୍ଜଳ ଭାବେ ବୁଝିବା ପାଇଁ ଚେଷ୍ଟା କରିଛି। ଆଉ ଯେଉଁଟାକି ପରୀକ୍ଷା ସ୍ପେସିଫିକ୍ ରିଲେଭେଣ୍ଟ ଟପିକ୍, ଯେଉଁଥିରୁ କୋଶ୍ଚିନ୍ ଆସେ, ତାକୁ ଆପଣ କଭର କରନ୍ତୁ। ଆଉ ବିଲିଭ୍ ମି, ଆପଣ ଯେତେବେଳେ ଯାଇକି 2019ର କୋଶ୍ଚିନ୍ ସଲ୍ଭ କରିବେ, 100ରୁ 100 କୋଶ୍ଚିନ୍ ସଲ୍ଭ କରିଦେଇକି ଆସିପାରିବେ। ଏମିତି କିଛି ବି କୋଶ୍ଚିନ୍ ବଞ୍ଚିବନି ଯେଉଁଟାକି ଆପଣଙ୍କ ପାଇଁ ଅଜଣା ଅଶୁଣା ଭଳି ଲାଗିବ। Okay, till then you take very good care of yourself. Bye bye.